ହେଇଗଲି ତୋ ହୃଦୟରେ।
ଭାଇ ଆଜି ବହୁତ ଖୁସି। ଭାଇକୁ ଫଲୋ କର ଆଣ୍ଡ କମେଣ୍ଟ କର, ସେୟାର କର।
ଭାଇ, ନାଁଟା କ'ଣ ଟିକେ କହିଦିଅ।
ନାଁଟା ହଉଛି ଦେବୁ ଏଡିସନ ଇନଷ୍ଟାଗ୍ରାମ।
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ମକା ଦୋକାନ କହିତେ କହିତେ ଏଠି ମକା ଦୋକାନୀ ବି ରେଡ଼ି ହେଇଗଲାଣି। ରେଡ଼ି ମାନେ ଏବେ ଗାଡ଼ି ସେପଟକୁ ନେବା ପାଇଁ ରେଡ଼ି ହେଇଗଲାଣି। ଟାଇମ୍ ଜାଣିଛନ୍ତି କେତେ ହେଲାଣି? ଆଜି ବହୁତ ଲେଟ୍ ହେଇଗଲାଣି, 4:30। ତ ମାନେ ବର୍ତ୍ତମାନ ଗରମ ଦିନ ଆସିଲା ନା, ତ ଟିକେ ଲେଟ୍ ତ ହବ। ତ ମାନେ ସନ୍ଧ୍ୟା ଏବେ ଲୋକ ମୁଁ ତ ଲଗେଇଲା ବେଳକୁ ଯାଉ ଆପଣମାନେ ସବୁ ଆସୁଛନ୍ତି, ଫିର୍ ବି ଟିକେ ମୋ କାମ ଟିକେ ରହୁଛି, ଏଡ଼ିଟିଂ ହେରିକା କରୁତେ ହେଉଛି, ଘର କଥା ବି ବୁଝତେ ହେଉଛି, ଘର କାମ ବି ହବ। ଘର କାମ କଥା ଯେତେବେଳେ ପଡ଼ିଯାଏ, ମାନେ ଏଇ ବିଲ୍ଡିଂ କଥାଟା ମୋର ଟିକେ ମନେ ପଡ଼ିଯାଏ। ସଲିଡ୍ ବିଲ୍ଡିଂଟା ହେଇଛି ନା। ତ ଗାଡ଼ି ବର୍ତ୍ତମାନ ମୁଁ ସବୁ ଲୋଡ଼ କରିଦେଇ ସାରିଲିଣି, ତ ସେପଟକୁ ବର୍ତ୍ତମାନ ଯିବା। ଆଉ ଗୋଟେ କଥା, କାଲି ଗୋଟେ ସୁଟିଂ ଗୋଟେ ଅଛି। କ'ଣ ସୁଟିଂ ଅଛି ମୁଁ ଜାଣିନି, କିନ୍ତୁ ଆଜି ଫୋନ୍ ଆସିଥିଲା ଯେ ଟିକେ କାଲି ଟିକେ ମର୍ଣ୍ଣିଂ ମାନେ ଫାଙ୍କା ଥିବ, ସୁଟିଂ ଗୋଟେ ଅଛି। ମାଉସୀ ଚାଲ ନା ଏଠି। ବର୍ତ୍ତମାନ କଲେଜ ଛୁଟି ହେଉଛି ଦେଖ। କଲେଜ ଛୁଟି ହେଉଛି, ସେଇ ଲାଗି ପୁରା ଜାମ୍ ଟିକେ ରହିଛି। ମା ଲୋ ମା, ସବୁ ଚାହିଁଛନ୍ତି। ଭାଇ, ଟିକେ ହାଇ ଟିକେ କହିଦିଅ। ରୁହ ଭାଇ, ଟିକେ ହାଇ ଟିକେ କହିଦିଅ। କରୁଛ ତ? ତୁମେ କରୁଛ ନା? ଯାଉ, ମାନେ ଏତେ ସାରା ଭଲ ପାଇବା ସବୁ ଅଛି। ତ ଦେଖନ୍ତୁ, ମୋ ଗାଡ଼ି ବି ଚାଲିଲା। ଆଉ କେହି ଖୋଲି ନାହାନ୍ତି ଆଜି ସାଇଡ଼୍ରେ। ମୁଁ ଭିଡ଼ିଓ କରୁଛି ବୋଲି ସବୁ ଚାହୁଁଛନ୍ତି। ଗାଡ଼ିଟା ଏଠି ରହିଛି, ମୋ ଗାଡ଼ିଟା ତ ସେଇ ଜାଗା ଲଗାଯାଏ। ତ ସାଙ୍ଗମାନେ, ଦୋକାନ ତ ଦେଖିପାରୁଥିବେ, ସେପଟ ଲଗେଇ ଦେଇଛି, ଖୋଲି ଦେଇ ସାରିଲେଣି। ଖୋଲି ଦେଇକି ଏପଟକୁ ଆସିଥିଲି ପାଣି ନେବା ପାଇଁ। ପାଣି ଏପଟେ ଚାଲିଛି। ତ କଷ୍ଟମର ବି ଦେଖନ୍ତୁ ଆସିକି ପହଞ୍ଚି ଛିଡ଼ା ହେଲାଣି। ଆଉ ସେଇଠି ଦୁଇଟା ମକା ବୁରା ଅଛି। ମାନେ ଆଜି ବେଶୀ କଷ୍ଟଟା ଲାଗିବ, ପାଣିଟା ତ ନେବି ନେବି, ତାପରେ ବେଶୀ କଷ୍ଟ ଲାଗିବ ମକା ଛଡ଼େଇବା। ଆଉ ମକା ବୁରାଟା ସେପଟକୁ ନେଇକି ଯିବାଟା ହେଉଛି କଷ୍ଟ। ଛଡ଼େଇବା ପାଇଁ ତ ମୋ ସାଇଡ଼୍ ଦୋକାନୀ ମୋ ଭାଇମାନେ ଅଛନ୍ତି, ଯେମିତି ଆପଣମାନେ ସବୁ। କିନ୍ତୁ ମକା ବୁରାଟା ବର୍ତ୍ତମାନ ନେବି କେମିତି? ଗୋଟେ ଗୋଟେ ବୁରା ବୋଧେ 1.5 କୁଇଣ୍ଟାଲ ପାଖାପାଖି ହେଇଥିବ। ମୋତେ ସେଇଟା ଭାରି କଷ୍ଟ। ତ ଦେଖ କେତେ ୱେଟ୍ ଦେଖୁଛ ନା, ଏଇ ଦୁଇଟା ବୁରା ଯାକ ଆଜି ମୁଁ ସାରିବି। ସବୁଦିନ ସରିଯାଏ ଦୁଇଟା ବୁରା। ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ତ ସନ୍ଧ୍ୟାବେଳେ ତ ଏତେ ସାରା ଭିଡ଼ ହେଇଯାଉଛି, ମୁଁ ତ ଭିଡ଼ିଓ କରିପାରୁନି ସନ୍ଧ୍ୟାବେଳେ। ଗାଡ଼ି ପାଇଁ ଟିକେ ସାଉଣ୍ଡ ଟିକେ ପ୍ରୋବ୍ଲେମ୍। କାରଣ ସନ୍ଧ୍ୟାବେଳେ ମୁଁ ଭିଡ଼ିଓ କରିପାରେନି, କ'ଣ ପାଇଁ ଯେ ମୁଁ ଏକା ଯେହେତୁ ରହୁଛି ନା, ତ ସେଇ ଲାଗି ଭିଡ଼ିଓ କରିବା, ନହେଲେ ବହୁତ ସାରା ଭିଡ଼ ଥାଏ। ମାନେ କ'ଣ କହିବି, ମାନେ ସନ୍ଧ୍ୟା ପାଇଁ 5ଟା ପାଖରୁ ରାତି 8ଟା 8:30 ଟୋଟାଲି ଏତେ ସାରା ଭିଡ଼, ମାନେ ମୁଁ ବି ନିଜକୁ ବି ରେଷ୍ଟ ଟିକେ ପାଇନି। 9ଟା ପରେ ପରେ ଟିକେ ଫାଙ୍କା ଥାଏ। ଆପଣମାନେ ଯେବେ ବି ଦେଖା କରିବେ ତ 9ଟା ପରେ ଆସିବେ, ନହେଲେ ଏବେ ତ ହେଇଯାଉ। ଦୋକାନ ପାଖରେ ଭାଇ ଜଣେ ଏଇଠି ରହିଛନ୍ତି, କହିଲେ ମୁଁ ଖାଇକି ଯିବି। ଦେଖେ ଯେତେବେଳେ ହେଉଛି ହଉ। ପାଣି ବି ବର୍ତ୍ତମାନ ହେଇଗଲାଣି, ପାଣିଟା ମୁଁ ସେପଟୁ ଟିକେ ନେଇକି ଲଗେଇ ଦେଇ ସାରେ। ଗୋଟେ ବାହାଘର ଗାଡ଼ି ଗଲା। ଆଉ ତ ଲାଭ ନାହିଁ। ନଏଜ୍ କେମିତି ନଏଜ୍ ନ ହେବା ପାଇଁ କେମିତି ଏଇଟା ହେଉଛି?
ଭାଇ, ଲଙ୍କା ଦେବି। ତ ସାଙ୍ଗମାନେ ଦେଖିପାରୁଥିବେ ଯେମିତି ବର୍ତ୍ତମାନ 8:01 ହେଲା। ତ ବର୍ତ୍ତମାନ ଟିକେ ଯାଇକି ରିଲାକ୍ସ ଟିକେ। ମୁଁ ଭାବୁଥିଲି ଆଜି ବୋଧେ ଏତେ ଭିଡ଼ ହବନି, ମାନେ ଯେତେବେଳେ ଦୋକାନ ଖୋଲିଲି ସେତେବେଳେ ମୋତେ ଲାଗୁଥିଲା ଏତେ ଭିଡ଼ ହବନି, କିନ୍ତୁ ଯେ ଆଉ ଟିକେ ପାଖକୁ ଶୁଭାଯିବ।
ତମେ ଏଟା ଏଡ୍ କରିବ ନା।
କିନ୍ତୁ ଏତେ ଭିଡ଼ ହେଇଯିବ ବୋଲି ମୁଁ ପୁରା କନଫ୍ୟୁଜ ଅଛି। ଦେଖିପାରୁଥିବେ ଏବେ ବି କେତେ ସାରା ଲୋକ ଅଛନ୍ତି। ତା ଭିତରୁ କିଛି ଭାଇ ଆମର ଖାଇସାରିଲେଣି, ଆଉ କିଛି ଭାଇ ଅଛନ୍ତି। ମୁଁ ବି ବର୍ତ୍ତମାନ ମକା ବି ମୋର ସବୁ ସରି ଆସିଲାଣି। ତ ସନ୍ଧ୍ୟାବେଳେ ତ ଦେଖିଥିବେ କେତେ ସାରା ଭିଡ଼ ଥିଲା। ଆଉ ତ ଦେଖନ୍ତୁ, ଆମର ଆଜି ଏ ଭାଇ ଆମର ଯାଉ ଖାଇବା ପାଇଁ ଆସିଥିଲେ, ମୁଁ ତାଙ୍କୁ କହିଲି ଭାଇ ଟିକେ କ୍ୟାମେରାଟା ଟିକେ ଧର, ଯାଉ ସିଏ ବି ଧରିଲେ।
ଭାଇକୁ ଫଲୋ କର ଏଣ୍ଡ କମେଣ୍ଟ କର, ସେୟାର କର।
ଭାଇ, ନାଁଟା କ'ଣ ଟିକେ କହିଦିଅ।
ନାଁଟା ହଉଛି ଦେବୁ ଏଡିସନ, ଇନଷ୍ଟାଗ୍ରାମ।
ଆଉ ଭଲ ନା କ'ଣ?
ବଲନା ଦେବାଶିଷ ପାତ୍ର।
ଯାହା ହଉ, ଏତେ ସାରା ଭଲ ପାଇବା ମାନେ ଆମ ବାଲେଶ୍ୱର ବେଶୀ ମିଳୁଛି। ମୁଁ କଦାପି ସେଇଟା ଭାବି ବି ନଥିଲି ଯେ ଗୋଟେ ମକା ବାଲାକୁ ଏତେ ସାରା ଭଲ ପାଇବା ମିଳିବ ବୋଲି। ବୋଧେ ମୁଁ ଓଡ଼ିଶାର ବୋଧେ ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ରିଏଟର ଯିଏ ମାନେ ରାସ୍ତା କଡ଼ରେ ଦୋକାନ କରିକି ବି ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି। ମାନେ ମୋ ଚିନ୍ତାଠୁ ବି ମାନେ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି। ମୁଁ ଭାବି ବି ନଥିଲି ଯେ ଏତେ ସାରା ଭଲ ପାଇବା ଗୋଟେ ସାମାନ୍ୟ ଗୋଟେ ମକା ବାଲାକୁ ମିଳିବ।
ୟୁନିକ୍ କଣ୍ଟେଣ୍ଟ।
ହଁ, ନିହାତି ନିହାତି। ସେଇ ଲାଗି ଲୋକ
ୟୁନିକ୍ କଣ୍ଟେଣ୍ଟ କ୍ରିଏଟର, ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କ କଣ୍ଟେଣ୍ଟ ବି ଭଲ ଅଛି।
ତ ଦେଖନ୍ତୁ, ଆଜି ବହୁତ ସାରା ଦୋକାନ ବି ଖୋଲି ନାହିଁ। ମଉସା ଆମର ବସିଛନ୍ତି ଧୀରକିନା। ସୁନ୍ଦରୀ ମୁହେଇ ଗଲି ତୋ ହୃଦୟରେ।
ଭାଇ ଆଜି ବହୁତ ଖୁସି ଅଛି।
କାହିଁକି ମାଲ ସବୁ ନେ।
ଭାଇ, ମାଲ ସରିଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ଟାଇମ୍ କେତେ ହେଲାଣି ମୁଁ ଦେଖୁକି କହୁଛି।
ଟାଇମ୍ ହେଇଥିବ 8:30 ଉପରେ ହେଇଥିବ।
9ଟା।
9ଟା।
8:53। 8:53 ପୁରା ମାର୍କେଟ ପୁରା ଫାଙ୍କା। ଟିକେ ଦେଖେଇ ଦିଅ ଟିକେ ମାର୍କେଟ କେମିତି। ପୁଣି ବାନ୍ଧିଲା। ଆଜି ପୁରା ମାର୍କେଟ ଫାଙ୍କା ଟୋଟାଲି। ମାନେ ମୋର ତ ମୁଁ କିନ୍ତୁ ସରିଯାଇଛି। ମାର୍କେଟ ଫାଙ୍କା ହେଲା କଣ ହବ, ଆପଣମାନେ ତ ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି। ଭାଇର ଦୋକାନ ପୁରା ଫାଙ୍କା, ଆଉ ଯାହା ଏତିକି ମାଲ ରହିଲା ଦେଖେ, 1, 2, 3, 4, 5, 6। ହାତ ଆଉ ପୁରେଇ ଦେବି କି? ଆଉ କିଛି ଦିନ ପରେ ଭିଡ଼ିଓ ମୁଁ କରିବି ଯେ ହାତ ଯୋଉ ଏବେ ନିଆ ନା ମଞ୍ଚୁରିଆନ ବାଲା ଯେ ହାତ ପୁରେଇକି କାଢୁଛି ତେଲର, ମୁଁ ସେଇଭଳିଆ ମକା ହାତ ପୁରେଇକି ପୁରା ହାତ ପୁରା ଆଉଁସ ପୁରା ଉଠି ଯାଇଥିବ। ଆଉ ମୁଁ କରିବିନି ନା, କିନ୍ତୁ ହାତ ଛଡେଇ ଛଡେଇ ପୁରା ହାତ ଗୁଡା ପୁରା କାଠ ହେଇଗଲାଣି, ପୁରା ଟାଣ ପୁରା ହେଇଗଲାଣି। କିନ୍ତୁ ହାତର ଚମୁଡା ବି କିନ୍ତୁ ଉଠୁଛି। ପୁରା ସବୁବେଳେ କାମଟା ହଉଛି ନା ଗରମ ଗରମ ଭାବୁଛନ୍ତି ନା କଣ ବହୁତ ଇଜି, ବହୁତ କଷ୍ଟ। ଗରମ ଗରମ ତ ଭିଡ଼ ହେଇଯାଇଥାଏ ସନ୍ଧ୍ୟାବେଳେ, କିନ୍ତୁ ଜଣା ପଡ଼େନି। ଭିଡ଼ ଟାଇମରେ ଏତେ ସାରା ଭଲ ପାଇବା ମିଳେ ଯେ ମତେ ଭାରି ଖୁସି ଲାଗେ। ଦୋକାନ ପାଖରେ ଯେତେବେଳେ ଟିକେ ଭିଡ଼ ହେଇଯାଏ ବହୁତ ସାରା ଖୁସି ଲାଗେ, ଆଉ ଜଣା ପଡ଼େନି। ଗରମ ଗରମ ଗାଡ଼ି ପୁରା କେମିତି ହଉଛି। ଗରମ ଗରମ ମୁଁ ଦେଇଦିଏ, ଟୋଟାଲି ମତେ ଜଣା ପଡ଼େନି ଯେ, କିନ୍ତୁ ତାପରେ ହଉଛି ଘରକୁ ଗଲା ପରେ ମତେ ପୁରା ହାତ ମତେ ପୁରା ସିଝି ହେଇଥିବ। ବେଶୀ ତ ହେଇଥିଲା ସେଇଟା ମୁଁ ଯେଉଁଦିନ 19 ତାରିଖ ଦିନ ମୁଁ ଦେଇଥିଲି ଯେ 3000 ଲୋକଙ୍କୁ ଦବା ଖାଇବାଟା କଣ ଛୋଟ କଥା ନା। ତ ଆଉ ଦେଖ ତ ଦେଖନ୍ତୁ, ମାର୍କେଟ ପୁରା ବର୍ତ୍ତମାନ ପୁରା ଫାଙ୍କା ହେଇଗଲାଣି। ରାଜା ବର୍ତ୍ତମାନ କ୍ୟାମେରା ଧରିଦେଲା। ମଉସା ଆମର ଏଇଠି ବସିଛନ୍ତି, ତାଙ୍କର ବି ଲୋକ ନାହାନ୍ତି, ମୋର ବି ଲୋକ ନାହିଁ। ଏପଟ ସାଇଡରେ ତ କେହି ଦୋକାନ ଖୋଲିନାହାନ୍ତି। ଏବେ ସେ ଦୋକାନ ସମସ୍ତ ଟିକେ ନ ଖୋଲିଲା ବେଳକୁ ଟିକେ ଭଲ ଲାଗୁନି। ଆରେ ଲୋକ ଟିକେ ପାଖରେ ରହିବେ ସେଇ, ନହେଲେ ମୁଁ ତ 10ଟା 11ଟା ଦୋକାନ ଖୋଲିଲେ 10ଟା 11ଟା, ତାପରେ ତ ବନ୍ଦ କରେ ଘଣ୍ଟେ 2 ଘଣ୍ଟା ସେ ଅଲଗା ଥାଏ। ଭାଇ, ଆଉ କାଇଁ ଭାଇ?
ପରେ ଦବ।
ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ, ଜଣ 100 ଟଙ୍କା ଦେଇ ଦେଇକି ପଳେଇଛି। 4ଟା ମକା ନେଲା 120, ସେ 100 ଟଙ୍କା ଦେଇଯାଇଛି, କହିଲା ଆଉ ପରେ। ମାନେ ମୋର କେବେ ଭାଗ୍ୟ କେଜାଣି ଏଇଭଳିଆ କାରରେ ଯିବି। ମୁଁ କାରରେ ଯାଉଥିବି, ନାଲି ଜପି ଟୁ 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 ଟୁ। ଲୋକ କହିବେ କଣ ଯେ ମକା ବାଲା ପୁରା ଆଇଲା ନାଲି ଟୋପି ନେଇକି।
ତ ସାଙ୍ଗମାନେ, ବର୍ତ୍ତମାନ ମକା ପୁରା ସବୁ ଶେଷ, ଲାଷ୍ଟ ମକା ଗୋଟେ ଅଛି। ଯାଉ, ଆଜି ଆପଣମାନେ ଏତେ ସାରା ଆସିଥିଲେ ଆଉ ସମସ୍ତେ ତ ଦୋକାନ। ଲାଷ୍ଟ ମକା ଏଇଟା ଥିଲା, ଜଣଙ୍କ ଭାଇଙ୍କ ପାଇଁ ଅଛି, ଏଇଟା ପାର୍ସଲ କରିଦେଇ ଯାଉ। ସନ୍ଧ୍ୟାବେଳେ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ସବୁବେଳେ ଆସୁଛନ୍ତି, ଆଉ ରାସ୍ତାରେ ତ ଦେଖିକି ଆପଣମାନେ ଏତେ ଜୋର ଟିକେ ଭାଇ, ଟିକେ ଭାଇ, ଟିକେ ଭାଇ, ତ ମୋ କଷ୍ଟମର ଗୁଡା ବି କନଫ୍ୟୁଜ ହେଇଛନ୍ତି, ଭାଇ ତମେ କେତେ ଭାଇରାଲ ହେଇଗଲେ କି, ମାନେ ସବୁ ଲୋକ ଦେଖୁଛନ୍ତି। ମାନେ ମୁଁ ଏତିକି ଖୁସି ହେଉଛି ଯେ ଓଡ଼ିଶାର ଚାରି ସାଇଡରୁ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ବହୁତ ଖୁସି, ବହୁତ ମେହସୁସ ଲାଗୁଛି। ଆଉ ମୁଁ ବହୁତ ଜଲ୍ଦି ଘର କାମ ବି କରିବି ଆଉ ଘର ଭିଡ଼ିଓ ବି ବହୁତ ଜଲ୍ଦି ମୁଁ ଆଣୁଛି। ତ ଭିଡ଼ିଓଟି ଯଦି ଆଜିକା ଭିଡ଼ିଓଟା ଏତେ ଖାସ୍ ଲାଗିନଥିବ, ଯଦି ବି ଭଲ ଲାଗିଲା କ'ଣ କରିବେ?
ଜାଣିଛନ୍ତି ଆଉ ଆପଣ ଆଉ କହିବା।
ଆଉ ମୋ ଭାଇମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ହେଉଛି ମୋ ଦିଲ ସେ ଫ୍ୟାନ୍, ମୋ ଦିଲ ସେ ମୋତେ ଭଲ ପାଉଛନ୍ତି, ସେ ଟାଇମ୍ ପାସ୍ ନୁହେଁ। ତ ସାଙ୍ଗମାନେ, ମୁଁ ରହୁଛି, ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।